ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ଫ୍ୟୁଜ୍ ହେଡଲାଇନ୍ସ। ରଞ୍ଜୀବ ବାବୁ ଭାଲୁ ଭାଇନାଙ୍କୁ କର୍ଣ୍ଣମନ୍ତ୍ର ପ୍ରଦାନ କରୁଛନ୍ତି। ଅଡିସନ ନାଁରେ ଠକେଇ ଚାଲିଛି। ପୂଜା ପାଇଁ ପିଲେ କାଠ ବୋହୁଛନ୍ତି। ମାଙ୍କଡ଼ଠୁ ଶୃଙ୍ଖଳା ଜ୍ଞାନ ମିଳୁଛି। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଦର୍ଶକ ବନ୍ଧୁ, ଗଲାଥର ଆମେ କଂଗ୍ରେସ ଭବନ ଯାଇଥିଲେ, ସେଠିକା ଗହଳ ଚହଳ ଦେଖିକି ତାକୁ ତୀର୍ଥକ୍ଷେତ୍ର ବୋଲି ବି କହିଥିଲେ। ଆଜି ବି ସେଇ ତୀର୍ଥକ୍ଷେତ୍ର। ଜଗନ୍ନାଥ ମଙ୍ଗଳ କରନ୍ତୁ। ପୁଣ୍ୟ ଅର୍ଜନ କରିବାକୁ ବହୁତ ନେତାଙ୍କର ଆତଯାତ ଚାଲିଛି, କାଳେ ଆଉ କିଛି ମିଳିଯିବ। ମିଳିଗଲେ। କିଏ ମିଳିଗଲେ? ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ ମହୋଦୟ ମିଳିଗଲେ। ସାର୍ ହାତରେ ଗୋଟେ ଉତ୍ତରୀୟ ଧରିଛନ୍ତି। ୟାକୁ ସାର୍ଙ୍କୁ କିଏ ଦେଇଛି ନା ସାର୍ କାହାକୁ ଦେବେ, ଇଏ ଭାରି କନଫ୍ୟୁଜନ ହେଲା ଆମକୁ। ନାଇଁ ମ, ତୀର୍ଥକ୍ଷେତ୍ରକୁ ଆଇଛନ୍ତି ମାନେ ପୁଣ୍ୟ ଅର୍ଜନ କରିବାକୁ ସାର୍ ଦେବେ ନା ଆଉ। ଅବଶ୍ୟ ଅନ୍ୟ ନେତାଙ୍କ ହାତରେ ଫୁଲ ତୋଡ଼ା ଅଛି, ଆଉ କିଛି ନେତ୍ରୀଙ୍କ ହାତରେ ଫୁଲ ଥାଳି ବି ରହିଛି, ସେମାନେ ତାକୁ ଦେଇକି ପୁଣ୍ୟ ଅର୍ଜନ କରିବେ। ହଁ, ସାର୍ କିନ୍ତୁ ଟିକେ ଡିଫରେଣ୍ଟ, ହାଲକା ଉପରେ ସେ ଉତ୍ତରୀୟ ପ୍ରଦାନ କରିକି ପୁଣ୍ୟ ଅର୍ଜନ କରିବେ। ଆଉ ଖେଳ ପୁଣ୍ୟ ଅର୍ଜନ କରିବାକୁ ଆମ ଭାଲୁ ଭାଇନା ସେଠୁ ରେଡି ହେଇକି ଅଇଲେଇଁ। ଭାଇନା ଅବଶ୍ୟ ବହୁତ ଖୁସି ବେଶୀ ଜଣା ଯାଉଛନ୍ତି, ନହେଲେ ବେଳ କାଳ ଯାହା, ଭାଇନାଙ୍କର ଏଇନେ ପୁଣ୍ୟ ଅର୍ଜନଟା ନିହାତି ଜରୁରୀ, ଟେନସନରେ ରହିବା କଥା। ପୁଣ୍ୟ ଅର୍ଜିଲେ କାଳେ ମୁଖ୍ୟ ସଚେତକ ଚୌକିରୁ ରିଷ୍ଟ କଟିଯିବ। ଛାଡ଼ନ୍ତୁ ଆଜ୍ଞା, କାହା ରିଷ୍ଟ କଟିବ ନ କଟିବ ତା ଉପରେ ବେଶୀ ତର୍ଜମା ନ କରି ଆଉ କିଛି ଦୃଶ୍ୟ ଦେଖିବା। ପୁଣ୍ୟ ଅର୍ଜନ କରିବାକୁ ଏଠି ଆମ ଲୁଲୁ ଭାଇ ଚୌକିରେ ଉପବେଶନ କଲେଣି। ସାର୍ ଅତୀତରେ ବହୁତ ପୁଣ୍ୟ ଅର୍ଜନ କରିଛନ୍ତି, କିନ୍ତୁ ବହୁ ପ୍ରତୀକ୍ଷିତ ଚୌକିଟା ଏଯାଏ ମିଳିଲା ନାହିଁ। ସେତିକି ଯାହା ଟିକେ ହାଲକା ଉପରେ ଦୁଃଖ ରହିଲା। ନାଇଁ, ଆଉ ଦୁଃଖ ନାହିଁ। ଭାଲୁ ଭାଇନା କାହା ସାଙ୍ଗରେ ଆଳାପ କଲେଣି ଦେଖନ୍ତୁ। ରଞ୍ଜୀବ ବାବୁ ବି ଭାଲୁ ଭାଇନାଙ୍କୁ ତୁରନ୍ତ କର୍ଣ୍ଣମନ୍ତ୍ର ପ୍ରଦାନ କରୁଛନ୍ତି। କୋଉ ବାବଦରେ ମନ୍ତ୍ର ଦଉଛନ୍ତି? ରିଷ୍ଟ ଖଣ୍ଡନ ମନ୍ତ୍ର। ଭାଇ ରଞ୍ଜୀବ ବାବୁ ନ୍ୟୁଜ ଫ୍ୟୁଜ କଥା କହିଲେଣି, ବେଶୀ ସମୟ ଏଠି ରହିବାଟା ଠିକ ହବ ନାହିଁ। ତାରା ବାବୁ ଆଉ ରଞ୍ଜୀବ ବାବୁ ହାତ ଧରା ଧରି ଗଲେଣି, ଆମେ ବି ଯିବା। ନାଇଁ, ଯାଉ ଯାଉ ଏତିକି କହିବା, କଂଗ୍ରେସର ସବୁ ନେତା ଯଦି ଏମିତି ହାତ ଧରା ଧରି ହେଇକି ଯାଆନ୍ତେ, ଦିଲ୍ଲୀ ଯିବା କଥା ମୁଁ ମୋଟରୁ କହୁନୁ, ସେ ଫାଲତୁ କଥା ଆପଣ କହିବେ ନାହିଁ ଜମା। ଲୋକଙ୍କ ପାଖକୁ ଯଦି ଯାଆନ୍ତେ କଂଗ୍ରେସ ଜରୁର କ୍ଷମତାକୁ ପଳେଇ ଆସନ୍ତା। ଇଏ କଥା ଲୋକ କଥା ହଉଛନ୍ତି ତ କଣ କେଜାଣି। ରହିଲେ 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 ଦେବଗଡ଼ କଲେଜ ଆଡେ ପଳେଇ ଆଇଲେ। ହେଁ, କିନ୍ତୁ କଲେଜରେ ଏତେ ଗହଳି କିଆଁ? ଆରେ ଏବେ ତ ଛାତ୍ର ସଂସଦ ନିର୍ବାଚନ ନାହିଁ, ହୋ ହଲ୍ଲା ଜୋର ହଉଛି କଣ ପାଇଁ? ଛାତ୍ରଛାତ୍ରୀ କେହି ୟୁନିଫର୍ମରେ ବି ନାହାନ୍ତି। ବୁଝିବା।
ଆଉ ଅଡ଼ିସନ୍ ପାଇଁ ଆସିଥିଲେ ବି।
ଅଡିସନ ଫଡିସନ କଥା କଣ କହିଲେଣି? ଓହୋ, ଅଭିନବ ଠକେଇ। ଟିଭି ସିନେମାରେ ଅଭିନୟ କରିବାକୁ ଦେବଗଡ଼ କଲେଜରେ ଆଜି ଅଡିସନ ହେବାର ଥିଲା। ଏଥିପାଇଁ ଆଗରୁ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା। ଅଡିସନରେ ଜଜ୍ ଭାବରେ ବହୁ ବଡ଼ ବଡ଼ ଅଭିନେତା ମାନେ ମଧ୍ୟ ଆସିବେ ବୋଲି ପ୍ରଚାର କରାଯାଇଥିଲା। ସେଥିପାଇଁ ପ୍ରିନ୍ସିପାଲ ବି ନୋଟିସ ବୋର୍ଡରେ ନୋଟିସ ମାରି ଦେଇଥିଲେ। ଦେଖନ୍ତୁ ନୋଟିସ ବୋର୍ଡରେ କଣ ଲେଖା ହେଇଛି। ସବୁ ହେଇଥିଲା, ପିଲେ ରେଡି ହେଇ କଲେଜରେ ପହଞ୍ଚିଲା ବେଳକୁ କାର ଦେଖା ନାହିଁ। ନିଜକୁ NIFT ର କର୍ମଚାରୀ ବୋଲି ପରିଚୟ ଦେଇ ଯୋଉ ଭାଇ ଏଠିକି ଅଡିସନ କରିବାକୁ ଆସିଛନ୍ତି, ପିଲେ ତାଙ୍କୁ ଘେରି ଯାଇଛନ୍ତି। ଭଉଣୀ ଆମର କଣ କହୁଛନ୍ତି ଶୁଣିବା। କଣ ପାଇଁ ଆସିଥିଲେ?
ଅଡ଼ିସନ୍ ଦେଇ ସାର୍ ଚ୍ୟାନେଲରେ ପରା ହିରୋଇନ୍ ହେବାର୍ ଲାଗି ଇଏ କରିଥିଲେ ଯେ ଛୁଆମାନଙ୍କୁ ସମସ୍ତଙ୍କୁ 15 ବର୍ଷରୁ 35 ବର୍ଷ ଯାକେ ଯେଉଁମାନେ ଡ୍ୟାନ୍ସରେ, ଆକ୍ଟିଂରେ ଆଉ ସିଙ୍ଗରରେ ସେମାନଙ୍କୁ ସୁଯୋଗ ଦେବାର୍ ଲାଗି।
15 ବର୍ଷରୁ 35 ବର୍ଷ ବୟସର ପୁଅ ଝିଅମାନଙ୍କୁ ଅଡିସନ କରାଯିବା ପାଇଁ ମାଇକ୍ରୋଫୋନରେ ଆନାଉନ୍ସମେଣ୍ଟ କରାଯାଇଥିଲା। ପିଲାମାନେ ଆସି ଦେଖିଲା ବେଳକୁ କିଛି ବି ନାହିଁ।
କାଲି ହେବ ଲାଗି ଆନାଉନ୍ସ ବି କରାହେଇଥିଲା ମାଇକ୍ରେ। ହଁ।
ଆଚ୍ଛା, ଆୟୋଜକ କେହି ଆଇଛନ୍ତି?
କେହି ନାଇଁ ଆସି। ନାଇଁ।
ଏଥିପାଇଁ ପ୍ରିନ୍ସିପାଲ କଣ ନୋଟିସ ଦେଇଛନ୍ତି କି?
ହଁ, ମରା ହେଇଥିଲା, ମରା ହେଇଥିଲା।
ପ୍ରିନ୍ସିପାଲଙ୍କୁ ପଚାରିବାକୁ ପଡିବ ସମ୍ପର୍କରେ। ସାର୍, ଆଜି କଲେଜରେ ଯୋଉ ପିଲାଙ୍କୁ ଠକାମିର ଶିକାର ହେବାକୁ ପଡିଲା, କଣ ତା କାରଣ କଣ?
ଟିକେ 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 ଅପେକ୍ଷା କରନ୍ତୁ। କ'ଣ ହେଲା ମୋତେ କୁହନ୍ତୁ, ଆଗ କଥାବାର୍ତ୍ତା କରନ୍ତୁ ଆଗ।
ଆଲୋ ଆଲୋ, ସାର୍ କଣ ବୁମ୍ ଆଡକୁ ହାତ ଦେଖେଇ ମନା କଲେଣି। ସାର୍, ଆମର କଥା ଟିକେ ଶୁଣନ୍ତୁ। ଇଏ ପିଲା ଗୁଡାକ କୋମଳମତି ପିଲା ଆଜ୍ଞା, ମନରେ ଆଘାତ ଲାଗିବନି? ଇଏ ଦାୟୀ କିଏ ଏଥିପାଇଁ? ଆପଣ କଣ କହିବେ?
କହିବି, ଆପଣଙ୍କ ଫାଷ୍ଟଟା କହିଦେଉଛି, ଆପଣ ମାନେ କ୍ୟାମେରା ହଟାନ୍ତୁ ଆଗ।
ସାର୍ କହୁଛନ୍ତି କ୍ୟାମେରା ହଟେଇଲେ ସେ ସବୁ କହିବେ। ସାର୍, କ୍ୟାମେରା ହଟିଲା କୁହନ୍ତୁ।
ଅଡ଼ିସନ୍ କ'ଣ କରିବି କହିଲା, ଠିକ୍ ଅଛି, ତାହେଲେ କ୍ଲାସ୍।
ଏଇ ମୋ ସାର୍ ଅଧା କହି ଫୋନ ବାହାନାରେ ଉଠିଗଲେଣି। ସାର୍ ଫେରିଲେଣି, ରୁହନ୍ତୁ। ସାର୍ କୁହନ୍ତୁ। ସାର୍, ଆପଣ ସଂସ୍ଥା ବିଷୟରେ ନ ଜାଣିକି ପରମିଶନ କେମିତି ଦେଲେ?
ମୁଁ କୌଣସି ବାଇଟ୍ ଦେବି ନାହିଁ।
କୌଣସି ବାଇଟ୍ ଦେବେ ନାହିଁ। ଅବଶ୍ୟ ଆଉ ବାଇଟ୍ ଦେବାକୁ କଣ ଅଛି ଯେ ଆଉ? ହେଁ,
ମୁଁ କୌଣସି ବାଇଟ୍ ଦେବି ନାହିଁ।
ଆଉ ଯଦି ମୁହଁରେ କହିଦେଇଥାନ୍ତେ ଅବା ଫାଙ୍କି ଦେଇଥାନ୍ତେ। ସାର୍ ପୁରା ଲେଖିକି କାନ୍ଥରେ ଟଙ୍ଗେଇଛନ୍ତି, ଆଉ କରିବେ କଣ? ଶୁଣ ପିଲାମାନେ, ମନ ଉଣା କରନା, ଯାହା ହବା କଥା ହେଇଗଲା। ତମେ ସବୁ ଅଳ୍ପକେ ବର୍ତ୍ତିଗଲ।
ଯାହା କରୁଛ ଭାବି ଚିନ୍ତିକି କର, ତମ ଭିତରେ ପ୍ରତିଭା ଅଛି, ଦିନେ ନା ଦିନେ ଲୋକଲୋଚନକୁ ଆସିବ, ଏ ଗ୍ୟାରେଣ୍ଟି ଜଣେ କଳାକାର ହିସାବରେ ମୁଁ ତମକୁ ଦେବି ପିଲେ।
କେହି ନାଇଁ ଆସି। ନାଇଁ।
ମୁଁ କୌଣସି ବାଇଟ୍ ଦେବିନି।
କଲେଜରୁ ଟିକେ ଫେରିବା ପଛକୁ ସ୍କୁଲକୁ ଯିବା, ପିଲାଙ୍କ କଥା ବୁଝିବା। ପିଲେ ଦିଶିଲେ, ଆରେ ଇଏ କଣ ହେଲା, ଏମାନେ କଣ ଗୋଟା ଗୋଟା କାଠ ବୋହିକି ଆଇଲେଣି? ଆରେ ଛୁଆଙ୍କର କାଠରେ କଣ କାମ? ଇଏ କି ଶିଶୁ ଶ୍ରମିକ କି କାଠ ବୁହା ଶିଶୁ ଶ୍ରମିକ? ଦେଖୁନାହାନ୍ତି, ଗୋଟେ ହାତରେ ଟାଙ୍ଗିଆ ଆର ହାତରେ କାଠ ଧରି ଠିଆ ହେଇଛନ୍ତି। ବନ୍ଧୁ, ଏ ଶିଶୁ ଶ୍ରମିକ ନୁହନ୍ତି, ହେଲେ ଶ୍ରମଦାନ କରୁଛନ୍ତି। କାହା ପାଇଁ? ନିଜ ସ୍କୁଲ ପାଇଁ। କାହିଁକି? ପିଲାଙ୍କୁ ପଚାରିବା, ବାବୁରେ ତମେ କୁଆଡେ ଯାଇଥିଲ?
ଜଙ୍ଗଲକୁ।
ଜଙ୍ଗଲକୁ। କାହିଁ ଯାଇଥିଲ?
କାଠ ଆଣିବାକୁ।
ଆଚ୍ଛା, ହେଲେ ତମକୁ କାଠ ଆଣିବାକୁ କିଏ ପଠେଇଛି?
ପ୍ରଧାନ ସାର୍।
ପ୍ରଧାନ ସାର୍। କଣ ପାଇଁ ପଠେଇଲେ?
ପୂଜା ପାଇଁ।
ପୂଜା ପାଇଁ। ବୁଝିଲେ କଥା କଣ ହେଲା? ସ୍କୁଲରେ ଗଣେଶ ପୂଜା ହବ, ତେଣୁ ସାର୍ ପିଲାଙ୍କୁ ପାଖ ଜଙ୍ଗଲରୁ କାଠ ଆଣିବାକୁ କହିଛନ୍ତି। ଆପଣ ପଚାରିବେ ପିଲା କାହିଁ ମନା କଲେନି? ମନା କଲେ ଖାଇବା ବନ୍ଦ। ଆମେ କହୁନୁ, ପିଲା କହୁଛନ୍ତି
ଭାତ ଦେବିନି, ମିଲ୍ ବନ୍ଦ କରିଦେବୁ କହୁଛି।
ଭାତ ଦେବେନି, ମିଲ୍ ବନ୍ଦ କରିଦେବେ ବୋଲି କହିଲେ। ଖାଲି ଇଏ ଜଣେ ନୁହେଁ ଆଜ୍ଞା, ଏ ପିଲା ବି କହୁଛି।
କାଠ ନେଇ ଯାଅ, ନହେଲେ ଖାଇବା ବନ୍ଦ କହୁଥିଲେ।
ସ୍ୱାର୍ଥପର ଏ ମଣିଷ, ସ୍ୱାର୍ଥପର ଏ ଦୁନିଆ, ସ୍ୱାର୍ଥପର ଏ ମଣିଷ, ସ୍ୱାର୍ଥପର ଏ ଦୁନିଆ।
ଆହୁରି ଶୁଣନ୍ତୁ, ଜଣେ ଦୁଇ ଜଣ ନୁହଁ, 30-40 ଜଣ ପିଲା ଜଙ୍ଗଲକୁ ଯାଇଛନ୍ତି।
30-40 ଆସିଥିବେ।
ହାତରେ କାଠ ବୋହିକି ଆଣିକି ସ୍କୁଲ ହତା ଭିତରେ ଥୋଇଲେଣି ପିଲାମାନେ। ଆପଣମାନେ ଦେଖନ୍ତୁ, ଆମେ ଭାବୁଛୁ ଯେତିକି କାଠ ଏଠି ପିଲେ ଗଦା କଲେଣି ସେଥିରେ ଖାଲି ପୂଜା କଣ, ଗୋଟେ କାଠ ଡିପୋ ହବ। ବନ୍ଧୁ, ଇଏ ହେଉଛି ଫୁଲବାଣୀ ସେବାଶ୍ରମ ସଂସ୍କୃତ ବିଦ୍ୟାପୀଠ। ଆମକୁ ଲାଗୁଛି ପିଲେ ଏଠି ପାଠ ଯାହା ପଢନ୍ତୁ ନ ପଢନ୍ତୁ, ଶ୍ରମଦାନ ବାବଦରେ ମୁସ୍କିଲ ଟ୍ରେନିଂ ପାଉଛନ୍ତି। ମାନେ ଏଇଠି ପଢିବେ, କିଛି ନହେଲେ ଶ୍ରମିକ ହେଇକି ବଢିବେ। ଏଇଟା ହଉଛି ଆମ ସର୍ବଶିକ୍ଷା। ୟାକୁ ଦେଖି ଆମର ସେଇ ଗୋଟିଏ କଥା ମନେ ପଡୁଛି ଆଜ୍ଞା, ପେଟ ପାଇଁ ନାଟ, ଚୁଲିକି ଯାଉ ପାଠ। ଇଏ ପୁଣି ବର୍ଷା ଦିନ ବନ୍ଧୁ, ସହଜେ ଜଙ୍ଗଲରେ କେମିତିଆ ଜନ୍ତୁ ଜନ୍ତା ଥିବେ ଆପଣମାନେ ଭାବୁଥିବେ, ସେଥିରେ ପୁଣି ଆମ ପିଲେ ଇଏ ଛୁଏ ଟାଙ୍ଗିଆ ଧରି କାଠ ହାଣି ଯାଉଛନ୍ତି। ଯଦି କୋଉ ଜନ୍ତୁ ଜନ୍ତା ହାପଟରେ ପଡ଼ିଗଲା କି ଟାଙ୍ଗିଆରେ କାହାର ଗୋଟେ ଖଣ୍ଡିଆ ଖାବରା ହେଲା, ସେ ସମ୍ଭାଳିବ କିଏ? କିଏ ଦାୟିତ୍ୱ ନବ? କିଏ ଦାୟୀ ହବ? ଅବଶ୍ୟ ସିଏ ସରକାରୀ ସ୍କୁଲ ପିଲା। ନାଇଁ ନାଇଁ, ସେଗୁଡାକ ସିଆଡକୁ ବେଶୀ ଯିବାନି। ସାର୍ଙ୍କୁ କଥା ପଚାରିବା। ସାର୍, ଆପଣ ପିଲାଙ୍କୁ କାଠ ପାଇଁ ଜଙ୍ଗଲକୁ ପଠାଉଛନ୍ତି?
ପିଲାମାନେ ପ୍ରତିବର୍ଷ ଯାଆନ୍ତି ସାର୍, ଏଇ ପୂଜା ପାଇଁ ଆଣିବା ପାଇଁ ଯାଆନ୍ତି, ଏଇ ସଜାସଜି ପାଇଁ।
ପ୍ରତିବର୍ଷ ପୂଜା ପାଇଁ ପିଲେ ଯାଆନ୍ତି।
ଏଇ ପିଲାମାନେ ଛାମୁଡ଼ା ଫାମୁଡ଼ା କରିବା ପାଇଁ, ସଜାସଜି ପାଇଁ ମେଳା ପାଇଁ ଯାଆନ୍ତି ସାର୍।
ଆହୁରି ଶୁଣନ୍ତୁ, ସବୁ ରୁରାଲ ସ୍କୁଲ ଗୁଡାକରେ ପିଲେ ଯାଆନ୍ତି।
ପ୍ରାୟତଃ ରୁରାଲ ସ୍କୁଲ ମାନେ ଯାଆନ୍ତି, ସେଇ ହିସାବରେ ଯାଉଛନ୍ତି। ଆଉ
ସାର୍, ପଠେଇବାଟା ଭୁଲ ବୋଲି ଆପଣ ଜାଣିଛନ୍ତି କି ନାହିଁ? ଏମିତିଆ
କାଠ କ'ଣ ଆଣିକି ଆମେ ଜାଳୁଛୁ କି ସାର୍, ଯେ ଆମେ ଆଉ ସେ କଥା କହିବୁ?
ଆମେ କ'ଣ କାଠ ଆଣି ଜାଳୁଛୁ ନା କ'ଣ? ସାର୍ କହିଲେ, ସାର୍ ପିଲେ ଏଠି ଯେତିକି କାଠ ଗଦା କଲେଣି ତ ବଢିଆ ଡିପୋ ହବ, ଯାହା କାମରେ ଲାଗିବ ଆଉ ଯାହା ବଳିବ ଜାଳିବେ, ଆଉ କ'ଣ?
ହଁ, ନିଶ୍ଚିନ୍ତରେ ଭୁଲ ସାର୍, ଆଉ ଆମେ ନିଶ୍ଚୟ ପଠଉନୁ।
ସାର୍ ଭୁଲ ସ୍ୱୀକାର କଲେଣି। ଆମେ ଏ ବାବଦରେ ସବ୍ କଲେକ୍ଟର ସାର୍ କ'ଣ କହୁଛନ୍ତି ଶୁଣିବା।
ଏଇଟା ତ ମୋର ଅବଗତ ନାହିଁ। ଆପଣ ମୋତେ ବର୍ତ୍ତମାନ କହିଲେ ଯେ ଜଙ୍ଗଲକୁ ପଠାହେଉଛି କାଠ ଆଣିବା ପାଇଁ ପିଲାମାନଙ୍କୁ, ତାର ତଦନ୍ତ କରାଯିବ ଏବଂ ଯିଏ ଦୋଷୀ ଅଛି ବା ଯିଏ ଯଦି ପିଲାମାନଙ୍କୁ ପଠାଇଥାଏ କାଠ ପାଇଁ, ତା ବିରୁଦ୍ଧରେ ନିୟମ ପ୍ରକାର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଗ୍ରହଣ କରାଯିବ।
ସମାନ କଥା, ତଦନ୍ତ କରାଯିବ, ତାପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାର୍ ସବୁ ତ ଦେଖିଲେ, ଆଉ କ'ଣ ତଦନ୍ତ କରିବେ? ତୁରନ୍ତ ଆକ୍ସନ ନିଅନ୍ତୁ। ଆମେ ଗୋଟେ ରିଆକ୍ସନ ନେବୁ ବ୍ରେକ୍ର। ଦେବରାଜ ପାଣିଗ୍ରାହୀ ପାଟଣାଗଡ଼ ବଲାଙ୍ଗୀରରୁ ପଠେଇଲେ ହସ କଥା। ହଁ, ଶିଲା ଦେବୀଙ୍କ ପୂଜାରେ ସନ୍ତୁଷ୍ଟ ହେଇକି ଭଗବାନ କହିଲେ, ମା ତମେ କ'ଣ ବର ମାଗୁଛ ମାଗ। ଶିଲା ଦେବୀ କହିଲେ, ମୋର ଗୋଟିଏ ଅନୁରୋଧ ପ୍ରଭୁ, ମତେ ଆପଣ ଦୟାକରି ପତଳା କରିଦିଅନ୍ତୁ। ଭଗବାନ କହିଲେ, ନାଇଁ ନାଇଁ ନାଇଁ, ଏଇଟା ତ ମୋ ବର ଲିଷ୍ଟରେ ନାହିଁ, ଆଉ କ'ଣ ମାଗୁଛ ମାଗ। ଶିଲାଦେବୀ ଏଥର କାଳ ବିଳମ୍ବ ନ କରି କହିଲେ, ତାହେଲେ ଗୋଟେ କାମ କରନ୍ତୁ, ଆମ କଲୋନୀର ସବୁ ମହିଳାଙ୍କୁ ମୋଠୁ ଅଧିକା ମୋଟି କରିଦିଅନ୍ତୁ, ମୁଁ ଶାନ୍ତିରେ ଅନ୍ତତଃ ଟିକେ ଶୋଇବି। ଯିବା ବାଙ୍କି। ବର୍ଷା ମୋଟରୁ ହଉନି, ମରୁଡ଼ି ପରିସ୍ଥିତି ଦେଖାଦେଲାଣି, ଚାଷୀମାନଙ୍କୁ ପାଣି ଯୋଗାଇ ନଦେଲେ ପରିସ୍ଥିତି ଅସମ୍ଭାଳ ଆଜ୍ଞା। ତେଣୁ ଆଗ ଏଠିକାର ଉଠା ଜଳସେଚନ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଡ଼େ ଟିକେ ବୁଲିକି ଆସିବା। ଚାଷୀଙ୍କୁ କେମିତି କ'ଣ ପାଣି ଯୋଗାଣ ହେଉଛି ସେ ବାବଦରେ ଟିକେ ବୁଝିବା ନା। ହେଇ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଉଠା ଜଳସେଚନ ଉପକଣ୍ଠ, ବାଙ୍କି। କାହାକୁ ଭେଟିବା ଭାଇ? ଶୁଣନ୍ତୁ, ଏତେ ବାଟ ଆଇଛେ ଯେତେବେଳେ ସହକାରୀ ଯନ୍ତ୍ରୀକୁ ଡାଇରେକ୍ଟ ଭେଟିବାକୁ ପଡ଼ିବ। Engineer Nimai Charan Behera, BTech civil, ଉଠା ଜଳସେଚନ ଉପଖଣ୍ଡ, ବାଙ୍କି। ସବୁ କଥା ପ୍ରାଞ୍ଜଳ ଭାବରେ ଲେଖା ହେଇଛି। ଆମେ ବି ସାର୍ଙ୍କ ସାଙ୍ଗେ ପ୍ରାଞ୍ଜଳ ଭାବରେ ଆଲୋଚନା କରିବା। ଆଲ ଆଲ ସାର୍ଙ୍କୁ ଆମେ ଭେଟିବା କ'ଣ, ସାର୍ଙ୍କ ଚାମ୍ବରରେ ପ୍ରାଞ୍ଜଳ ଭାବରେ ତାଲା ପଡ଼ିଛି, ଲମ୍ବା ଚଉଡ଼ା ବୋର୍ଡ ଟଙ୍ଗା ହେଇଛି, ହେଲେ ସାରେ ନାହାନ୍ତି। କାହାକୁ ପଚାରିବା? ଇଂରାଜୀରେ ଲେଖା ହେଇଛି ଆଜ୍ଞା, engineer Bijay Kumar Sahu, junior engineer, lift irrigation, Banki. ଏଇ ତ କଥା ହେଇଟି, ଆଉ କଣ, ଏଇ ସାର୍ଙ୍କୁ ଭେଟିଦବା, ପଚାରିଦବା।
ଏ ଅଳନ୍ଦ ଗୁଡାକ
ନାଇଁ ମ ପ୍ଲିଜ, ସମାନ ଅବସ୍ଥା ମ, ପ୍ରାଞ୍ଜଳ ଭାବରେ ତାଲା। ଦୃଶ୍ୟ ଦେଖି ଲାଗୁଛି ଏଇ ଚାମ୍ବର ବୋଧେ କୋଉ କାଳୁ ଖୋଲି ନାହିଁ ଆଜ୍ଞା, କବାଟରେ ଉଇ ଚରିଗଲେଣି। କିନ୍ତୁ ମୋଟରୁ ଆପଣମାନେ ଦୁଃଖ କରନ୍ତୁନି, ହାଫ ପେସେନ୍ସ, ଧୈର୍ଯ୍ୟ ଧରନ୍ତୁ। ଏଠି ଆଉ ଜଣେ ଯନ୍ତ୍ରୀଙ୍କ ଚାମ୍ବର ଦିଶିଲାଣି, ଇଞ୍ଜିନିୟର ରମାନାଥ ଜେନା, କନିଷ୍ଠ ଯନ୍ତ୍ରୀ। ଏଠି ବି ସମାନ ପ୍ରାଞ୍ଜଳ ଭାବରେ ତାଲା ପଡ଼ିଅଛନ୍ତି। କଣ କରିବା ତାହେଲେ ଆଜ୍ଞା? ଅଫିସ ଖୋଲା ଥିଲା ଭଳିଆ ଲାଗୁଛି, ସେଠିକି ଚାଲନ୍ତୁ, ଖବର ମିଳିଯିବ। ମଲା ଯା ଯିବ କୁଆଡ଼େ, ଆଗ ଦୃଶ୍ୟ ଦେଖ। ଆମେ ଯାହା ଦେଖୁଛେ ଆପଣ ଠିକ ସେଇଆ ଦେଖୁଛନ୍ତି ଟି ଭାଇନା ମାନେ। ଅଫିସ ଦୁଆର ମୁହଁରେ କିଏ ଜଗିଛି ଲୋ? ଆଜ୍ଞା କୁକୁର ମହାରାଜ, କେହି ଦିଶୁନାହାନ୍ତି। କୁକୁରଟି ବେଧଡ଼କ ଶୋଇଛି, ଆମକୁ ଦେଖି ବି ଉଠୁନାହିଁ, ରେସ୍ପେକ୍ଟ ନାହିଁ ଆମ ପ୍ରତି ତାର। ଆମକୁ ଯାହା ଲାଗୁଛି ଏଠି ଶୋଇବାଟା କୁକୁରର ଦିହ ଶୁଆ ହେଇଗଲେଣି, କେହି ତ କୁଆଡ଼େ ନାହାନ୍ତି, ତେଣୁ ଏଠି ଶୋଇବାଟା ନିରାପଦ। ଆଉ ସେ ଭାବୁଥିବ ଏଇଟା ମୋ ଘର କି। ଆଉ ଭିତରକୁ ଚାଲନ୍ତୁ, ଏଠି ବି କେହି ନାହାନ୍ତି। ଏଇ ଦେଖନ୍ତୁ ମା, ଆମକୁ ଦେଖି କିଏ ଜଣେ ମାଉସୀ ଆଇଲେଣି। ମାଉସୀ, ଏଇ ଯୋଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ମାସକୁ କେଇ ଥର ଆସୁଛନ୍ତି?
4-5 ଥର ହେଇଛି।
4-5 ଥର। ଦେଖିଲେ କିଡ଼େ ଦୟା, ଦେଖିଲେ ମାସକୁ 4-5 ଥର ଆଉଛନ୍ତି। ଆଚ୍ଛା, ଅଫିସରେ ଷ୍ଟାଫ କାହିଁ ନାହାନ୍ତି?
ତାପରେ ଆମେ ସବୁ ଜଣ ଡ୍ୟୁଟି ବଣ୍ଟା ହେଇଛି, କିଏ ଡ୍ୟୁଟି କରିବ।
ଓହୋ।
ଓହୋ, ପାଳି କରି ଅଫିସ ଜଗୁଛ, ଠିକ ଠିକ।
ଆଉ ତାହେଲେ ତମେ ଜଗୁଛ, ଏଠି କୁକୁର ଜଗୁଛି, କୁକୁର ଗୋଟେ ନାଇଁ କି?
ଆଉ ତାର ହଁ, ସତ କଥା ଆଉ।
ହଁ।
ଏଇ ହଉଛି ବନ୍ଧୁ ଆମ ସରକାରୀ କାର୍ଯ୍ୟାଳୟର ଦୃଶ୍ୟ। ବିଲକୁ ପାଣି ମୁନ୍ଦେ ପାଇଁ ଚାଷୀ ବିକଳ ବନ୍ଧୁ, ଏଠି ଅଫିସ ଜଗିଛି ବୁଲା କୁକୁର। ଆମେ ଏଠି ବିଲକୁ ପାଣି ଯୋଗାଣ କଥା ବୁଝିବାକୁ ଆସିଥିଲୁ, ହେଲେ ଟିକେ ଦୃଶ୍ୟ ଦେଖି ଆମ ମୁଣ୍ଡ ବୁଲେଇ ଦେଲାଣି ଆଜ୍ଞା। ଆମକୁ ପାଣି ମୁନ୍ଦେ ଖୋଜିବାକୁ ପଡିବ। ଜଗନ୍ନାଥ ହେ। ହଁ, ଭିଜୁଆଲ ଆମ ପାଖକୁ ପଠେଇଛନ୍ତି ଆମର ଜଣେ ଦର୍ଶକ ବିରଞ୍ଚି ମହାରଣା ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ
ଅଜବ ସହରେ ଗଜବ କାହାଣୀ, ସବୁ ଖାଲି ଧୋକା ଧୋକା।
ଆଜ୍ଞା। ଆପଣ ଅଫିସ ଶୃଙ୍ଖଳା ତ ଦେଖିଲେ, ଏବେ ଆଉ କିଛି ଶୃଙ୍ଖଳା ଦେଖିବା, ଆପଣ ଠାଇଁକିନା ଆଶ୍ଚର୍ଯ୍ୟ ହେଇଯିବେ। ହଇଓ ବାବୁ, ଅୟୋ, ଏ ଯୁଗରେ ଶୃଙ୍ଖଳା ଭଳିଆ ଜିନିଷଟା କୋଉଠୁ ମିଳିବ? ତମେ ଦେଖିବ ନା ଦେଖେଇବ? ଏଇଠୁ ମିଳିବ, ମାଙ୍କଡ଼ ମାନଙ୍କଠୁ ମିଳିବ। ଭଲ କି ଦେଖନ୍ତୁ ଦୃଶ୍ୟକୁ। ଆମ ଭଳିଆ ଜଣେ ମଣିଷ ଏଠି ମାଙ୍କଡ଼ ମାନଙ୍କୁ ଖାଇବାକୁ ଦଉଛି। ଦୃଶ୍ୟ ଖଣ୍ଡଗିରିର ଆଜ୍ଞା, ବହୁତ ମାଙ୍କଡ଼ ଅଛନ୍ତି ଦେଖନ୍ତୁ, କିନ୍ତୁ କେହି କାହାଠୁ ଛଡ଼ାଛଡ଼ି କରୁନାହାନ୍ତି କି ଏମାନଙ୍କ ଭିତରେ ଖାଇବା ପାଇଁ ଟଣା ଉଟରା ନାହିଁ। ଧୀର ସ୍ଥିର ଭାବରେ ସମସ୍ତେ ଆସି ଭାଇଙ୍କଠୁ ବିସ୍କୁଟ ନେଉଛନ୍ତି, ଖାଉଛନ୍ତି। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଇଏ ମାଙ୍କଡ଼ ଉପରେ ବସିକି ବିସ୍କୁଟ ଖାଉଛି, ହେଲେ ଭାଇ ତାକୁ ଆଉ ଯୋଡ଼େ ବିସ୍କୁଟ ବଢେଇଲେ ବି ସେ ନଉନି, କାରଣ ସେ ଜାଣିଛି ସିଏ ଏଠି ଏକା ତ ନାହିଁ ନା, ତା ସାଙ୍ଗେ ତା ବନ୍ଧୁମାନେ ଅଛନ୍ତି, ମିଳିମିଶି ଖାଇବା ସମସ୍ତେ, ପେଟ ପାଇଁ ଯେତିକି ଦରକାର ସେତିକିରେ ସନ୍ତୁଷ୍ଟ। ଦର୍ଶକ ବନ୍ଧୁ, ଏ ଭାଇ ଏଠି ପ୍ରତ୍ୟେକ ଦିନ ଖରାବେଳେ ଏମିତି ମାଙ୍କଡ଼ମାନଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତି। ଟାଇମ୍ ହେଇଗଲେ ମାଙ୍କଡ଼ମାନେ ଆସି ତାଙ୍କ ଘର ଆଜବେଷ୍ଟସ୍ ଉପରେ ବସନ୍ତି ଆଉ ଶୃଙ୍ଖଳିତ ଭାବରେ ଯାହା ଦେଲେ ଖାଇଯାଆନ୍ତି। ଖାଲି ଦେଖନ୍ତୁ ଏ ଭାଇ ଏଠି ବିସ୍କୁଟ ଧରିକି କେମିତି ବୁଲୁଛନ୍ତି, ହେଲେ କେହି ତାଙ୍କ ପାଖକୁ ଧାଇଁ ଆସିକି ଛଡ଼େଇ ନେଉନାହାନ୍ତି ଆଜ୍ଞା। ଥରେ ଭାବିଲେ, ଛାତିରେ ହାତ ରଖି କହିଲେ, ଏମିତିଆ ଜାଗାରେ ଥିଲେ ଆମେ ମଣିଷମାନେ କ'ଣ କରିଥାନ୍ତେ? ଭିଡ଼ ଭିତରେ ପଶି କୋଉଠି ଖାଇବା ଖାଇଲା ବେଳେ ଆମେ ଶୃଙ୍ଖଳା ରକ୍ଷା କରିପାରୁଛେ କି? ଆମ ପାଇଁ ଖାଇବା ଆଣିବା ବେଳେ ଆମେ ଅନ୍ୟମାନଙ୍କ କଥା ଭାବୁଛେ କି ନା? କିଏ ଆଗ ଖାଇବାକୁ ଆଣିପାରିବ ସେଇଆକୁ ନେଇ ଆମ ଭିତରେ ଠେଲା ପେଲା, ମରା ପିଟା, ଚଢା ଚଢି, ଗଡ଼ା ଗଡ଼ି। କାରଣ ଆମେ ପରା ଦୁନିଆର ଶ୍ରେଷ୍ଠ ପ୍ରାଣୀ। ଓହୋ ବନ୍ଧୁ, ସାଧାରଣତଃ ଆମର ଧାରଣା ମାଙ୍କଡ଼ ମାନେ ମାଙ୍କଡ଼ାମି କରନ୍ତି। ନା, ମାଙ୍କଡ଼ ମାନେ ଆଉ ମାଙ୍କଡ଼ାମି କରୁନାହାନ୍ତି, ମଣିଷମାନେ ମାଙ୍କଡ଼ାମି କରୁଛନ୍ତି।
ତୋର ମୋର ଏଇ ତ ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି।
ଆପଣ ତ ଦେଖିଥିବେ ସେଦିନ ସୋରରେ ସୁର ବାବା ଆଉ ଅନନ୍ତ ବାବାଙ୍କ ଆଶ୍ରମରେ ଜିନିଷ ଲୁଟ୍ କଲା ବେଳେ ଆମ ଲୋକ କେମିତି ଠେଲା ପେଲା ହେଇକି ଲୁଗା ପଟା ପଇସା ପତ୍ର ଲୁଟୁଥିଲେ। ହେଲେ ଏଠି ଲୁଟ୍ ନୁହଁ, ଶୃଙ୍ଖଳିତ ଭାବରେ ସମସ୍ତେ ଗ୍ରହଣ କରୁଛନ୍ତି। ଲଜ୍ଜା ଲାଗୁଛି ଆଜ୍ଞା, ଆଉ ଦେଖି ହବ ନାହିଁ ଆଜ୍ଞା। ଭିଜୁଆଲ ପଠେଇଛନ୍ତି ଖଣ୍ଡଗିରିରୁ ଆମର ଜଣେ ଦର୍ଶକ ହାପି ଆଉ ଚିକୁ ଭାଇ ଦି ଜଣ, ସହଯୋଗ ପାଇଁ ଧନ୍ୟବାଦ। ଏମିତିଆ ଯଦି କୋଉଠି ବି ଭିଜୁଆଲ ଆପଣମାନେ ପାଉଛନ୍ତି ପଠାନ୍ତୁ।
ବ୍ରେକ୍ ସମୟ। ଆଉ ଗୋଟେ ରହସ୍ୟ କଥା ବିଶ୍ୱରଞ୍ଜନ ସେନାପତି ଗୋଲପୁର ପୁରୀରୁ ପଠେଇଲେ। ଚାକିରି ପାଇଁ ଆଜ୍ଞା ଇଣ୍ଟରଭ୍ୟୁ ଚାଲିଥାଏ, ସାକ୍ଷାତକାର। କମ୍ପାନୀ ମ୍ୟାନେଜର ଚାକିରି ପାଇଁ ଆସିଥିବା ଜଣେ ଯୁବକକୁ ପଚାରିଲେ, ଆଚ୍ଛା କହିଲ ତମର କେତେ ବର୍ଷର ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା କେତେ ବର୍ଷର? ଯୁବକ ଜଣ କହିଲା, ଆଜ୍ଞା 5 ବର୍ଷର ଏକ୍ସପିରିଏନ୍ସ ଅଛି। ହଁ, ମ୍ୟାନେଜର ଖୁସି ହେଇଗଲା, ଆଚ୍ଛା ଓକେ, ଆଚ୍ଛା ଏ 5 ବର୍ଷର ଏକ୍ସପିରିଏନ୍ସଟା ତମର କୋଉ ଲାଇନରେ ଅଛି? ଯୁବକ ମୁଣ୍ଡ କୁଣ୍ଡେଇ ଟିକେ କହିଲା ଧୀରେ କିନା, ଆଜ୍ଞା 5 ବର୍ଷର ଏକ୍ସପିରିଏନ୍ସ ମୋର ଅଛି ଚାକିରି ଖୋଜିବାରେ, ମତେ ଗୋଟେ ଚାକିରି ଦିଅନ୍ତୁ। ସଚେତନ ହୁଅନ୍ତୁ, ସଚେତନ ହୁଅନ୍ତୁ। ଆପଣ ସଚେତନ ହେଇକି ଆମକୁ ସଚେତନ କରିବା ପାଇଁ ଯୋଉ ଚିଠି ଲେଖିଛନ୍ତି ତାକୁ ଆମେ ପଢିବୁ ବର୍ତ୍ତମାନ। ରଶ୍ମି ରଞ୍ଜନ ବେହେରା ଖୋର୍ଦ୍ଧାରୁ ଦେଇଛନ୍ତି ଚିଠି ଏବଂ ଲେଖିଛନ୍ତି ଯେ ଇଏ ସଚେତନ ଧର୍ମୀ ଏ କାର୍ଯ୍ୟକ୍ରମ ଦେଖିଲେ ବହୁତ ଭଲ ଲାଗେ। ସେ ଲେଖିଛନ୍ତି ଯେ ଏ ପ୍ରୋଗ୍ରାମର ଆରମ୍ଭରେ ଗୋଟେ ଶୀର୍ଷକ ଗୀତ ଆଗରୁ ଦିଆହେଉଥିଲା, ସେଟା କାହିଁକି ଆଜିକାଲି ବନ୍ଦ କରିଦେଇଛନ୍ତି? ଆପଣ ଅନୁରୋଧ ମନେ ରଖିଲୁ ବନ୍ଧୁ, ପୁଣି ଥରେ ପ୍ରଚେଷ୍ଟା କରିବୁ ତାକୁ ପୁଣି ଥରେ ଆଣିବା ପାଇଁ। ଆଡଭୋକେଟ ଚିତ୍ତରଞ୍ଜନ କବି ଶାସ୍ତ୍ରୀଘାଟ ଚାନ୍ଦବାଲି ଭଦ୍ରକରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ କୌଣସି ସମସ୍ୟା ବା ଘଟଣା ଘଟିଲେ ସେଇ ଘଟଣା ପାଇଁ ନିଜେ କେତେ ପରିମାଣରେ ଦାୟୀ ଆଉ ନିଜର କ'ଣ କରିବାର ଉଚିତ ଥିଲା, ଏ କଥା ଉପରେ ନିଜେ ତର୍ଜମା କରିବାର ଆବଶ୍ୟକତା ଅଛି। ଯଦି ତର୍ଜମା ସମସ୍ତେ ଠିକରେ କରୁଥାନ୍ତେ ତାହେଲେ ସାରଥୀ ସୁର ବାନା ଭଳିଆ ବାବା ସୃଷ୍ଟି ହୁଅନ୍ତେନି। ଆପଣଙ୍କ କଥା ଠିକ, ଏକଦମ ଠିକ। ଜଗବନ୍ଧୁ ପରିଡ଼ା ଦେଇଛନ୍ତି ଅଡ଼ଶପୁର କଟକରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ସିଏ ଚାକିରି କରିବା ନାଁରେ ମଥୁରା ଯିବା ପାଇଁ ତାଙ୍କୁ ଜଣେ କହିଲେ ଏବଂ ସିଏ ଗଲେ ଏବଂ ସେଠି ରୀତିମତ ଠକେଇରେ ପଡ଼ିଲେ। ଚାକିରି କରେଇ ଦେବା ପାଇଁ ସେଠି ପହଞ୍ଚିଲା ପରେ 14,000 ଟଙ୍କା ତାଙ୍କୁ ମଗାଗଲା। ଇଏ ସେଠୁ ତାଙ୍କୁ ସନ୍ଦେହ ଆସିଲା ଏବଂ ସିଏ ପଳେଇ ଆସିଲେ କୌଣସି ପ୍ରକାରେ। ସେ ଲେଖିଛନ୍ତି ଯଦି କୌଣସି ଲୋକ କାହାକୁ ଚାକିରି ପାଇଁ ନେଇଯାଉଛନ୍ତି ତାହେଲେ ସଂସ୍ଥା ବିଷୟରେ ଭଲ ଭାବରେ ବୁଝିକି ଯାଆନ୍ତୁ ଆପଣମାନେ। ବନ୍ଧୁ, ଆମର ଓଡ଼ିଶା ସରକାର କ'ଣ ଭାରତ ସରକାରଙ୍କର ଶ୍ରମ ବିଭାଗ ଗୋଟେ ଅଛି, ଆପଣ ସେଇଠି ଆପଣଙ୍କ ନାଁ ରେଜିଷ୍ଟ୍ରେସନ କରାନ୍ତୁ, ତାପରେ ଯୁଆଡ଼େ ଯିବା କଥା ଯାଆନ୍ତୁ। ଯଦି ଆପଣଙ୍କର ନାଁ ରେଜିଷ୍ଟ୍ରେସନ ହେଇଛି ଏବଂ ଆପଣ ବାହାରକୁ ଯାଇଛନ୍ତି, କୌଣସି ଅସୁବିଧାରେ ପଡ଼ିଲେ ରାଜ୍ୟ ଶ୍ରମ ବିଭାଗ ବା କେନ୍ଦ୍ର ଶ୍ରମ ବିଭାଗ ଆପଣଙ୍କର କଥା ବୁଝିବ ଏବଂ ଆପଣଙ୍କୁ ଯଥାଯଥ ନେଇ ଆପଣଙ୍କ ଜାଗାରେ ପହଞ୍ଚିବାର ବନ୍ଦୋବସ୍ତ କରିବ। ଏ ସଚେତନତା ସମସ୍ତଙ୍କର ରହୁ ନିଶ୍ଚିତ ଭାବରେ। ବନ୍ଧୁ, ଆମ ଠିକଣା ହେଲା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ବନ୍ଧୁ, ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।